ବିହାରର ବକ୍ସର ସହରରେ ଦେଖିବାକୁ ମିଳିଛି ଏକ ଚାଞ୍ଚଲ୍ୟକର ଘଟଣା। ବିବାହ ମଣ୍ଡପରେ ଝିଅର ପୁରୁଣା ପ୍ରେମିକର ପ୍ରତିଶୋଧ। ସୂଚନା ମୁତାବକ, ବିହାରର ଆରତୀ କୁମାରୀ ନାମକ ଜଣେ ଯୁବତୀ ତାଙ୍କ ଭାବି ସ୍ୱାମୀଙ୍କ ସହ ବିବାହ ପ୍ରଥାକୁ ସମ୍ପନ୍ନ କରୁଥିବା ସମୟରେ ହଠାତ୍ ଜଣେ ଯୁବକ ଆସି ବନ୍ଧୁକ ଚଳେଇଲା। ଭଲସେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜଣେ ନୃଶଂସ ପ୍ରେମିକ ନିଜ ପ୍ରେମିକାକୁ ଗୁଳି ମାରିପାରେ। ପୋଲିସର ସୂଚନା ମୁତାବକ, ଏହି ଘଟଣାଟି ମଙ୍ଗଳବାର ଦିନ ରାତି 11ଟା ସମୟରେ ଘଟିଥିଲା। ଏହି ଘଟଣାର ମୁଖ୍ୟ ଆସାମୀ ଦୀନବନ୍ଧୁ ବର୍ତ୍ତମାନ ଫେରାର ଅଛି। ଆହତ ଆରତୀ କୁମାରୀଙ୍କୁ ସଙ୍ଗେ ସଙ୍ଗେ ସଦର ହସ୍ପିଟାଲକୁ ଏବଂ ପରେ ବାରାଣାସୀ ଟ୍ରମା ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଥିଲା।